ଆଜି ଓଡ଼ିଶାର ପବିତ୍ର କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ମାଟି ମାକୁ ପୂଜା କରି ଅଖିମୁଠି ଅନୁକୂଳ କରିଛି ଚଷାପୁଅ। କ୍ଷେତରେ ବିହନ ବୁଣିବା ସହିତ ଭଲ ଅମଳ ପାଇଁ ମାଟି ମାକୁ ପୂଜା କରିଛି ଚାଷୀକୂଳ। ବିଶ୍ୱାସ ରହିଛି, ଏଇଦିନ ଜମିରେ ବିହନ ମୁଠାଏ ପକାଇ ପୂଜା କରି ଚାଷୀ ଚାଷ ଯଦି ଆରମ୍ଭ କରୁଛି, ତାହେଲେ ଭଲ ଚାଷ ହୋଇଥାଏ। ମହା ଆନନ୍ଦର ସହିତ ଚାଷୀ ପୁଅ ପାଳନ କରୁଛି ଅକ୍ଷୟ ତୃତୀୟା। ଟ୍ରାକ୍ଟର, ପାୱାର ଟିଲର ଭଳି କୃଷି ଯନ୍ତ୍ରପାତି ଯୁଗରେ ବି ଭୁଲି ନାହିଁ ହଳ ବଳଦ ଚାଷକୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ। ସକାଳୁ ସକାଳୁ ଚଷାପୁଅ ଉଠି ନିଜର ନିତ୍ୟକର୍ମ ସାରି ଅଖି ମୁଠି ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଥାଏ। ଘରର ଗୃହିଣୀ ରୀତିନୀତିରେ ପୂଜା ଅର୍ଚ୍ଚନା କରି ବେତ ଟୋକେଇ, ଧାନ ଗଉଣୀ, ନବ ଶୁକ୍ଳ ବସ୍ତ୍ର ଏବଂ ସେଥିରେ ଅମାରରୁ ଧାନ ଆଣି ଚଷାପୁଅ କାନ୍ଧକୁ ଟେକି ଦେଇଥାଏ ଅଖି ମୁଠି ପାଇଁ। ଚଷାପୁଅ ଏହାକୁ ନେଇ ଅଖିମୁଠି ଅନୁକୂଳ କରିବା ପାଇଁ କ୍ଷେତକୁ ଯାଇଥାଏ। ଆଉ ପ୍ରସ୍ତୁତ କରିଥିବା କ୍ଷେତରେ ଅଖିମୁଠିକୁ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ କରିଥାଏ ହଳ ଲଙ୍ଗଳ ବଳଦ ସାହାଯ୍ୟରେ ଚାଷ କାମ।
ଆମ ଘରୁ ଆଜି ପିଠାପଣା ଭଲ ମନ୍ଦ ହୁଏ। ଧାନ କାଢ଼ିକି ରଖିବୁ, ପୂଜା ଉଜା କରିବୁ। ସେଠି ଗୋରୁଙ୍କୁ ଗାଧୁଆ ଗୁଧି କରିଦେଇକିରି ତାଙ୍କ ମୁଣ୍ଡରେ ଫୁଲ ଚନ୍ଦନ ଦେଇକିରି ଆମେ ବିଲକୁ ନେଇକି ଆସିବୁ। ବିଲରେ ଆଣିକିରି ଆମର ଚାଷ ଆରମ୍ଭ କରିବୁ। ଚାଷ କରିବା ଭିତରେ ଚାଷ ଯେମିତି ସରିଯିବ, ଏଇ ଦିନଠାରୁ ଆମର ଧାନ ବୁଣା ଚାଷ ଲାଗି ରହିବ। ଘରେ ବନ୍ଧୁବାନ୍ଧବ ସମସ୍ତେକୁ ଡକା ହୁଏ, ସେମାନେ ଆସନ୍ତି, ବୁଲିକିରି ଖୁସି କରିକି ଯାଆନ୍ତି। ଆଉ ଆଣିକିରି ଚାଷ କରି ଧାନଟା ବୁଣା ହୁଏ। ଆଉ
ଭୋର 4ଟାରୁ ଉଠି ଗାଧୁଆ ପାଧୁଆ କରି ସ୍ନାନ କରି ତାଙ୍କ ଘରର ମହିଳାମାନେ ବି ତା ନିତ୍ୟକର୍ମ ସାରିକିରି ଘରର ଧୁଆଧୁଇ କରିକି ପୋଛାପୋଛି କରିକି ଅଗଣା ଲିପାଲିପି କରିକିରି ତାଙ୍କର ପୂଜାପୂଜି ଆରମ୍ଭ କରନ୍ତି।
ଅକ୍ଷୟ ତୃତୀୟା ଆମର ଏକ ଲକ୍ଷ୍ମୀଙ୍କର ପୂଜା। ଆମେ ତାକୁ ଘରେ ସକାଳୁ ଉଠି ଲିପାପୋଛା କରି ସମସ୍ତେ ଗାଧୋଇ ପାଧୋଇ ପୂଜା ପାଇଁକା ସବୁ ସାମଗ୍ରୀ ଯୋଗାଡ଼ କରି ଆମର ପୂଜା ପାଇଁକା ଟୋକେଇରେ ଧାନ ରଖିବୁ, ଗଉଣୀ ତାକୁ ରଖି ପୂଜା ସାମଗ୍ରୀ ଧୂପ ଦୀପ ଭୋଗରାଗ ସବୁ ରଖି ତାକୁ ପୂଜା କରିସାରି ପୁରୁଷ ଲୋକ ଆମର ଯିଏ ମୁଖ୍ୟ ଲୋକ ତାଙ୍କ କାନ୍ଧକୁ ଦେଉ, ସେ ନେଇକିନା ବିଲରେ ହଳ ବୁଲେଇ ଧାନ ବୁଣନ୍ତି।
ଅକ୍ଷୟ ତୃତୀୟା ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଆମମାନଙ୍କ ପାଇଁ। ବିଶେଷ ଭାବେ ଏହାକୁ ଅକ୍ଷୟ ତୃତୀୟା କୁହାଯାଏ ଏଇଥିପାଇଁ ଯେ ବ୍ରହ୍ମାଙ୍କର ପୁତ୍ର ଅକ୍ଷୟ କୁମାର ଧରାବତରଣ କରିଥିଲେ। ଏହି ଦିନ ମାନଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ଆଉ ଏହି ଦିନ ହିଁ କୃଷକମାନେ ତାଙ୍କର ଅକ୍ଷତ ଧରି ଅକ୍ଷିମୁଠି ଅନୁକୂଳ କରନ୍ତି। ଏଥିପାଇଁ ଏହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଦ୍ୱିତୀୟ କଥା ହେଉଛି, ଆଜି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଆଜି ରଥ କାର୍ଯ୍ୟ ଅନୁକୂଳ ହୁଏ ଏବଂ ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରା ମଧ୍ୟ ଅନୁକୂଳ ହୁଏ। ଏ ତିନିଟି ସମାହାର ପାଇଁ ଇଏ ତୃତୀୟା ଏବଂ ଯେଉଁ କହିଗଲି ଯେ ଅକ୍ଷୟ କୁମାର ଏବଂ ଅକ୍ଷତ ପାତ୍ର ଏବଂ ଅକ୍ଷିମୁଠି, ଏହା ପାଇଁ ମଧ୍ୟ ଅକ୍ଷି ତୃତୀୟା, ଏଥିପାଇଁ ଅକ୍ଷି ତୃତୀୟା କୁହାଯାଏ।
ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଲୋହିତଙ୍କଠୁ ଜାଣିବା ଚାଷୀ ଅଖିମୁଠି ନେଇକି ଗଲାଣି କି ନାହିଁ। ଲୋହିତ, ପ୍ରକୃତରେ ଚିତ୍ର କେମିତି? ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ ଆପଣ ବିଲରେ ରହିଛନ୍ତି। ଅଖିମୁଠି ଅନୁକୂଳ ଆଜି ହୁଏ। ଓଡ଼ିଆ ଘରର ଚଷା ପୁଅ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ଅନ୍ୟାନ୍ୟ ଜିନିଷ ତ ରହିଛି ଏବଂ ପବିତ୍ର ଦିନ। ଆଜିଠୁ ଚାଷ ଆରମ୍ଭ କଲେ କୁହାଯାଏ ଚାଷ କାମ ଭଲ ହୁଏ। ଏବଂ କେମିତି କରୁଛନ୍ତି ପୂଜା? ସେଇ ପାରମ୍ପରିକ ରୀତିନୀତି ଆଜି ବି ଜୀବିତ ରହିଛି ଲୋକଙ୍କ ଭିତରେ।
ନିଶ୍ଚିତ ଭାବରେ ଇତିଶ୍ରୀ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଚାଷୀ ପାଇଁ ଗୋଟେ ଆନନ୍ଦର ଦିନ ବୋଲି କୁହାଯାଏ, କାହିଁକିନା ଚାଷୀ ଆଜି ଧାନ ଅନୁକୂଳ କରେ ବିଲରେ ଏବଂ ପାଗ ମଧ୍ୟ ଉପକୂଳ ରହିଛି ବା ଅନୁକୂଳ ରହିଛି ବୋଲି କୁହାଯିବ। ଆମ ସହିତ ମଧ୍ୟ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ଅଛନ୍ତି, ଜଟଣୀ ବିଧାୟକ ଯିଏ ଅଛନ୍ତି, ଏବଂ ସିଏ ମଧ୍ୟ ଆଜି ପାରମ୍ପରିକ ରୀତିନୀତି ଅନୁଯାୟୀ ଆଜି ଅଖିମୁଠି ଅନୁକୂଳ କରିଛନ୍ତି ଧାନରେ ଶସ୍ୟ କ୍ଷେତ୍ରରେ। ଆମେ ଛତାବର ନିକଟରେ ଏକ ଶସ୍ୟ କ୍ଷେତ୍ରରେ ଅଛୁ। ମୋ ପାଖରେ ଅଛନ୍ତି ବର୍ତ୍ତମାନ ସୁର ରାଉତରାୟ ଅଛନ୍ତି, ଜଟଣୀ ବିଧାୟକ ଅଛନ୍ତି, ବରିଷ୍ଠ ନେତା। ଏବଂ କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଆଜି ପାରମ୍ପରିକ ରୀତିନୀତି ଅନୁସାରେ ଅଖିମୁଠି ଅନୁକୂଳ କଲେ, କ'ଣ ବାର୍ତ୍ତା ଦେବେ ସମାଜକୁ, ଚାଷୀ?
60 ବର୍ଷ ହେଲା ଅକ୍ଷୟ ତୃତୀୟା ଦିନ ଆମର ମୁଠି ପବିତ୍ର ଧାନ ବୁଣା ଆରମ୍ଭ କରୁ, ଏ ବର୍ଷ ମଧ୍ୟ କରିଛୁ। ଆମେ ପରମ୍ପରା ଅନୁସାରେ ନୀତି ଅନୁସାରେ ପୂଜା ଅର୍ଚ୍ଚନା କରୁ, ହଳ ଆଣୁ, ହଳ କରୁ, ସମସ୍ତେ ଏକ ହେଇ ଶୋଭାଯାତ୍ରାରେ ଆସୁ, ବାଜା ବାଦ୍ୟ ପାଇକ ବାଦ୍ୟ ସବୁ ବଜେଇ ପ୍ରତିବର୍ଷ, ଏ ବର୍ଷ ନୂଆ ନୁହଁ, କରି ଆସୁ ଏବଂ ହଳ କରି ଲକ୍ଷ୍ମୀକି ଡାକି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଶିବ, ଲକ୍ଷ୍ମୀ, ଦୁର୍ଗା, ଗଣେଶ, କାର୍ତ୍ତିକ, ସରସ୍ୱତୀଙ୍କୁ ଡାକି ଧାନ ବୁଣୁ। ଆଜି ବୁଣିଛୁ, ଖୁବ୍ ଆନନ୍ଦ। ଆଉ ବିଶ୍ୱରେ ଏତେ ସୁନ୍ଦର ପାଗ ଏଥର କରିଛନ୍ତି, ବଢ଼ିଆ ପାଗ ହେଇଛି, ଖୁବ୍ ବଢ଼ିଆ ହେଇଛି, ଆନନ୍ଦରେ ଆମେ ବୁଣୁଛୁ। ଝୁପୁ ଝୁପୁ ବର୍ଷା ହେଇଛି, ଧାନ ଉଠିବା ପାଇଁ, ଗଛ ହେବା ପାଇଁ ବଢ଼ିଆ ହେବ। ସବୁ ଈଶ୍ୱରଙ୍କ ଆଶୀର୍ବାଦ, ଖୁବ୍ ଭଲ ହେବ।
ଆପଣଙ୍କ ସାଙ୍ଗରେ ମଧ୍ୟ ଦୁଇ ପୁଅ ମଧ୍ୟ ସାମିଲ ଥିଲେ, ଏନେଇ କ'ଣ କହିବେ? ଏବଂ କଂଗ୍ରେସର ମଧ୍ୟ ବରିଷ୍ଠ ନେତା ମଧ୍ୟ ଥିଲେ, ସାମିଲ ଥିଲେ ଅଞ୍ଚଳର।
ଆମର ସାନ ପୁଅ ମନ୍ମଥ ରାଉତରା ଫାଇନାଲ। ଆମର ପ୍ରୋଗ୍ରାମ ହୁଏ, ଯେ ମୁଠି ଚାଉଳ ପୂଜାରେ ବସିବ ସେ ଜଟଣୀରେ ଠିଆ ହେବ। ତେଣୁ ସେ ଠିଆ ହେବା ପାଇଁ ଆଜି ମୁଁ ପୂଜାରେ ବସିନି, ମୁଁ ପୂଜାରେ ସବୁ ବର୍ଷ ବସେ, ସେ ପୂଜାରେ ବସିଛି। ସେ ହଳ ଆରମ୍ଭ କରିଛି, ସେ ବୁଣିଛି, ଆମେ ସମସ୍ତେ ବୁଣିଛୁ। ସାନ ପୁଅ ମନ୍ମଥ ରାଉତରା ଜଟଣୀରୁ ଠିଆ ହେବା ଫାଇନାଲ। ବଡ଼ 5ଟା ବିଶ୍ୱର ବଡ଼ ପାହାଡ଼ ଚଢ଼ି ସାରିଲାଣି। କାଲି ପଳାଉଛି ସେ ରଷିଆ, ଗୋଟେ ପାହାଡ଼ ଚଢ଼ିବ, 5 ତାରିଖ ଦିନ ଫେରିବ। ତାପରେ ଜାପାନ ଯିବ। ଆଉ ଗୋଟେ ତାର ପ୍ରତିଜ୍ଞା, 7ଟା ପାହାଡ଼ ପୃଥିବୀର ବଡ଼ ଦେଶର ପାହାଡ଼ ଉପରେ ଚଢ଼ିବି। ଚଢ଼ିକିରି ପ୍ରଥମେ ଜଗନ୍ନାଥ ପତାକା, ଜାତୀୟ ତିରଙ୍ଗ ପତାକା, ତାପରେ ଆମ ପାଇକ ପତାକା, ଲିଙ୍ଗରାଜ ପତାକା।
ନିଶ୍ଚିତ ଭାବରେ ଲୋହିତ, ଯେଉଁଭଳି ଭାବରେ ଆମେ ଦେଖିପାରୁଛୁ ପଛପଟେ ଚଷା ପୁଅ ଯାହା ବି କରିଥାଉ, କିନ୍ତୁ ଆଜି ଆମର ଯେମିତି ପାରମ୍ପରିକ ରୀତିନୀତି ଅଛି, ବିଲକୁ ହଳ ରହି ନେବ ଏବଂ ଅଖି ମୁଠି ନିଆଯିବ ଏବଂ ହଳ ଆଜି ପ୍ରଥମ ହଳ ନିଶ୍ଚିତ ଭାବରେ ଚଷା ପୁଅ କରିବ। ଏବଂ ଆମେ ଦେଖୁଛୁ ପାଠଶାଠ ପଢ଼ିଥିବା ଯେଉଁ ଚାଷୀ ଘରର ପୁଅମାନେ ମଧ୍ୟ ଆଜି ଯାଇଛନ୍ତି ବିଲକୁ। ଇଏ ଗୋଟେ ବହୁତ ବଢ଼ିଆ, ପୁଣି ଥରେ ଆମେ ଆମର ପରମ୍ପରା, ଆମ ରୀତିନୀତିକୁ କେବେ ଛାଡ଼ିନି। ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଢ଼ିଆ ଶୁଭଙ୍କର କଥା। ବହୁତ ବହୁତ ଧନ୍ୟବାଦ ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଥିଲେ, ଖୋର୍ଦ୍ଧା ପ୍ରତିନିଧି।